ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ।
ଆପଣଙ୍କର
ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଆଲୋଚନା କରନ୍ତି, ବିଜେଡି ସହଯୋଗ କରିବ?
ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ଆଜ୍ଞା, ଗୃହ ପରିଚାଳନା ପାଇଁ ବିଜେଡି ପକ୍ଷରୁ ଯେଉଁ କମିଟି ଗଠନ ହେଇଛି, ସେଥିରେ ନୂଆ ସଦସ୍ୟ 3 ଜଣ ରହିଛନ୍ତି ବୋଲି ଅସନ୍ତୁଷ୍ଟି ଦେଖିବାକୁ ମିଳିଛି।
କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? କାହା ନାଁ କହିଲେ? କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହୋଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି।
ପ୍ରସଙ୍ଗ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ। ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
ପ୍ରଥମ କାଲି କଣ ଉଠିବେ ଆପଣ?
କାଲି କ'ଣ ଉଠିବା, ଉଠିଲେ ଆପଣ ମାନେ ଦେଖିବେନି କି? କାଲି କ'ଣ ହବ ଆଜିଠୁ କ'ଣ କହିପାରିବୁ? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହବ ଆଜିଠୁ କହିବୁ ସେଟା? ହଁ, ଗୃହ ପରିଚାଳନା ଠିକ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳି ଭାବରେ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ବାଲି ତ ଚୋରି ଚାଲାଣ ହଉଛି। ବର୍ତ୍ତମାନ ବାଲି ହିତାଧିକାରୀ ମାନେ ଯୋଗେଇବେ, ଯୋଉମାନେ ଆବାସ ଘର କରିବେ, ସେମାନେ ବାଲି ସରକାର ମାଗଣାରେ ଦେବେ।
ହୁଁ, ମାଗଣାରେ ଦେବେ ତ। ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା, ସରକାର ଘୋଷଣା କରିଦଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି। ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ।
ବରିଷ୍ଠ ସଦସ୍ୟମାନେ ଅସନ୍ତୁଷ୍ଟ ଅଛନ୍ତି।
କିଏ ଅସନ୍ତୁଷ୍ଟ ହେଲା କହୁନାହାନ୍ତି, କାହା ନାଁ କୁହନ୍ତୁ। ଆପଣ କହିଲେ ସିନା କାହା ନାଁ ଆମେ ଯାଇ ପଚାରିବୁ। ଆପଣ ଗୋଟେ ସେମିତି ଗୋଟେ ଅନ୍ଧାରରେ ବାଡ଼ି ବୁଲେଇକି ଆପଣ ପ୍ରଶ୍ନ ପଚାରିଲେ କେମିତି ହବ? କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ସନ୍ତୁଷ୍ଟ।
ମ୍ୟାଡାମ, ମହିଳା ସୁରକ୍ଷା ପ୍ରସଙ୍ଗରେ ଆପଣ ରାସ୍ତାରେ କଥା ଉଠାଉଛନ୍ତି, ବିଧାନସଭାରେ କଥା ଉଠାଉଛନ୍ତି, କିନ୍ତୁ ମମତା ରାଉତ କହୁଛନ୍ତି ତାଙ୍କ ପାଖେ ଭିଡିଓ ଅଛି, ଭାଇରାଲ ହେଇଯିବ, ଚରିତ୍ର ସଂହାର ହେଇଯିବ, ଏମିତି ଆକ୍ଷେପ କରୁଛନ୍ତି।
ସେ କଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ ତାଙ୍କ ପାଖରେ କଣ ଅଛି। ଆପଣ ଆଣିକି ଭିଡିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କଣ ଅଛି ସେ ଦେଖାଉନାହାନ୍ତି, କିଏ ମନା କରୁଛି?
କିନ୍ତୁ କହିବାଟା ଠିକ ହବ କି ଏମିତି?
ସେ କଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କଣ ଭିଡିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ।
ମହିଳାଙ୍କ ଭିଡିଓ ଭାଇରାଲ କରିଦେବା କହିବାଟା
କିଛି ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡିଓ କଲେ କେମିତି, ତାଙ୍କ ପାଖକୁ ଭିଡିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।